ସବୁଠି ଏବେ ଜେନ୍ଜିମାନଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କିନ୍ତୁ ଜେନ୍ଜିମାନେ ଆମେ ଦିଲ୍ଲୀରେ ଆନ୍ଦୋଳନ ପାଖରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଏ ବାବଦରେ ଏପର୍ଯ୍ୟନ୍ତ କଟକ ବାରବାଟି ବିଧାୟିକା, ଯିଏକି ଜେନ୍ଜିମାନଙ୍କର ସବୁବେଳେ ପ୍ରେରଣା ପାଲଟନ୍ତି, ଯେ ଜାଗାକୁ ଯାଆନ୍ତି ଜେନ୍ଜିମାନେ ମଧ୍ୟ ବହୁତ ସେଲ୍ଫି ଉଠାନ୍ତି ତାଙ୍କ ସହିତ, କିନ୍ତୁ ସେ ଏ ବାବଦରେ ମୁହଁ ଖୋଲି ନଥିଲେ। ଆଜି ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ଆପଣଙ୍କ ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ, ଜେନ୍ଜିମାନଙ୍କୁ ନେଇ ଆପଣ ଏପର୍ଯ୍ୟନ୍ତ ଚୁପ୍ ଥିଲେ। ସବୁଠି ଜେନ୍ଜିମାନଙ୍କ ବିଷୟରେ ଗୋଟେ ଚର୍ଚ୍ଚା ଆଲୋଚନା ବଢ଼ିଛି, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଜେନ୍ଜି ମାନେ ୟୁଥ୍ ମାନଙ୍କ ବିଷୟରେ ମୁଁ ସବୁବେଳେ ଆଗ ଧାଡ଼ିରେ ରହିକି ସବୁବେଳେ ପ୍ରଶ୍ନ କରି ଆସିଛି। ବିଧାନସଭାରେ ମଧ୍ୟ ମୋର ଡେଲିଭରେସନ୍ ଆପଣ ଦେଖିବେ, ଯୁବାମାନଙ୍କର ଉପରେ ଥାଏ କି ୟୁଥ୍ ମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇପାରିବେ, ତାଙ୍କ ପାଇଁ କ୍ୱାଲିଟି ଅଫ୍ ଲାଇଫ୍ ମିଳିପାରିବ। ଆଉ ମୋର ଇନଷ୍ଟା ପ୍ରୋଫାଇଲରେ ମଧ୍ୟ ମୁଁ ମୋର ସପୋର୍ଟ ପୁରା ତାଙ୍କୁ ଅଲରେଡ଼ି ଏକ୍ସଟେଣ୍ଡ କରିଛି। ନିଶ୍ଚିତ ରୂପରେ ଯେକୌଣସି ସରକାର ଯେଉଁ ମୁହୂର୍ତ୍ତରେ ବି ଆସନ୍ତୁ, ଯଦି ସେଇ ପିଢ଼ି ପାଇଁ, ସେଇ ୟୁଥ୍ ପାଇଁ, ସେଇ ଜେନେରେସନ୍ ପାଇଁ ଚିନ୍ତା କରିବେ ନାହିଁ, ତାହେଲେ ସରକାର ଆଗକୁ ବଢ଼ିପାରିବ ନାହିଁ। ଆଉ ଇଏ ୟୁଥ୍ ହେଉଛନ୍ତି ବହୁତ progressive, development oriented. They are very clear, ତାଙ୍କ ମାଇଣ୍ଡ is very clear ଆମକୁ କ'ଣ ଦରକାର। ସେମାନେ ଡରନ୍ତି ନାହିଁ। ତ ପିଲାମାନଙ୍କୁ ଯେଉଁ ବିକାଶ ଦରକାର, ପିଲାମାନଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟର ସୁଯୋଗ ଦରକାର, ପିଲାମାନଙ୍କୁ ଯେଉଁ ଭଲ କ୍ୱାଲିଟି ଅଫ୍ ଲାଇଫ୍ ଦରକାର, ଏଇ ସବୁ ଦିଗରେ କ୍ୱାଲିଟି ଏଜୁକେସନ୍ ଦରକାର, ଏଇ ସବୁ ଦିଗରେ ପ୍ରତ୍ୟେକ ସରକାର ଯେ ଯେଉଁ ସମୟରେ ଆସିବେ, ଯଦି କାମ କରିବେ ନାହିଁ, ତାହେଲେ ତିଷ୍ଠି ପାରିବେ ନାହିଁ। ଏଇଟା ଜେନ୍ଜି ମାନେ ତାଙ୍କ ମୁଭମେଣ୍ଟ ମାଧ୍ୟମରେ ପ୍ରୁଭ୍ ମଧ୍ୟ କରିଦେଲେ।
ଜେନ୍ଜିମାନେ ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ନେଇ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆପଣ ମ୍ୟାଡ଼ାମ, ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭୁଷୁଡ଼ି ଯାଇଛି, ଆପଣ ଯଦି ମୋର ବିଧାନସଭା ଡେଲିଭରେସନରେ ମଧ୍ୟ ଦେଖିଥିବେ, ମୁଁ ମଧ୍ୟ ବାରମ୍ବାର ବାରମ୍ବାର ସେଇ ଜିନିଷ ଦୋହରେଇଛି କି ଯଦି ଆପଣ ରୁଟ୍ ଫାଉଣ୍ଡେସନ ଲେଭେଲରୁ କାମ କରିବେ ନାହିଁ, ତ କୌଣସି ବ୍ୟବସ୍ଥା ସୁଧୁରି ପାରିବ ନାହିଁ। ଆପଣ ପ୍ରତ୍ୟେକ ସ୍କୁଲକୁ ଯାଆନ୍ତୁ, ପ୍ରାଇମେରୀ ସ୍କୁଲର ଅବସ୍ଥା ଆଜି ଯାହା ହେଇଛି, ପ୍ରାଇମେରୀ ସ୍କୁଲରେ ଛାତ ତଳକୁ ଭୁଷୁଡ଼ୁଛି, ଗୋଟିଏ କ୍ଲାସରୁମ୍ରେ ତିନିଟା ଚାରିଟା କ୍ଲାସ୍ର ପିଲା ପାଠ ପଢ଼ୁଛନ୍ତି, ସେଇ କ୍ଲାସରୁମ୍ରେ ରୋଷେଇ ହେଉଛି। ତ ଆମର ଏଜୁକେସନ୍ ସିଷ୍ଟମ୍ ଉପରେ କୌଣସି ସରକାରଙ୍କର କୌଣସି ଦୃଷ୍ଟି ନାହିଁ କି କୌଣସି ସିରିୟସନେସ୍ ନାହିଁ କି ପିଲା ଭଲ କ୍ୱାଲିଟି ଏଜୁକେସନ୍ ପାଇପାରିବେ। କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କର ଅଧିକାର, କିନ୍ତୁ ଦୁଃଖର ବିଷୟ, ଟିଚର୍ସ ମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନାହିଁ। ଟିଚର ମାନେ ପିଅନ କାମ ବି କରୁଛନ୍ତି, ଟିଚର ମାନେ କମ୍ପ୍ୟୁଟର କାମ ବି କରୁଛନ୍ତି, ଟିଚରଙ୍କ ଅଭାବ ପୁରା କରୁନାହାନ୍ତି, ସ୍କୁଲର ଇନଫ୍ରା ପାଇଁ ଯେତିକି ଖର୍ଚ୍ଚ କରିବା କଥା କରୁନାହାନ୍ତି, ଟଏଲେଟ୍ ନାହିଁ, ଲେଡିଜ୍ ଟଏଲେଟ୍ ନାହିଁ, ଲେଡିଜ୍ ଡ୍ରପ୍ ଆଉଟ୍ କରୁଛନ୍ତି। ତ the entire system needs a strong revamp and a serious deliberation ଆଉ ସିରିୟସନେସ୍ ଦରକାର ସମସ୍ତଙ୍କ ପ୍ରତି। ତାହେଲେ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେଇପାରିବ, ଆଟ୍ ପାର୍ ହେଇପାରିବ ପ୍ରାଇଭେଟ୍ ଅନୁଷ୍ଠାନଙ୍କ ସାଙ୍ଗରେ। ଆଉ ଲୋକ ଯେମିତି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେମିତି ଅଲଗା ଦେଶରେ ମଧ୍ୟ ଆପଣ ଯିବେ, କିଛି ତଫାତ ନଥାଏ, ସେମ୍ କ୍ୱାଲିଟି ଏଜୁକେସନ୍ ଦିଆଯାଏ, ସେଇ ଏଜୁକେସନ୍ ପିଲାଙ୍କର ଡିମାଣ୍ଡ ରହୁଛି।
ଜେନ୍ଜିମାନଙ୍କୁ ମ୍ୟାଡ଼ାମ କ'ଣ କହିବେ ବର୍ତ୍ତମାନ, ଯେଉଁମାନେ ସେ ଆଭିମୁଖ୍ୟ ସେମାନଙ୍କର ଯେଉଁ ରହିଛି?
ଜେନ୍ଜି ମାନଙ୍କୁ କହିବି କି you are the present and the future. ଆପଣଙ୍କର ଅଧିକାର ଅଛି ଆଣ୍ଡ ଆପଣଙ୍କଠୁ we are grateful କି ଆପଣମାନେ ଆଗକୁ ବଢ଼ିଲେ, ନିଜ ଅଧିକାର ପାଇଁ ଲଢ଼େଇ କରିଲେ। ଆପଣ ଫିୟରଲେସ୍ ଅଛନ୍ତି, be very headstrong, ଆପଣଙ୍କୁ କେହି ଆଣ୍ଠେଇ ପାରିବ ନାହିଁ। ନିଜର ଉଦ୍ଦେଶ୍ୟ ନେଇକି ବହୁତ ଷ୍ଟ୍ରଙ୍ଗ ରୁହନ୍ତୁ, ହେଡେଡ୍ ରୁହନ୍ତୁ, ଫୋକସ୍ଡ ରୁହନ୍ତୁ, କାମ କରନ୍ତୁ and always keep asking questions, always demand what is right for you.
ଭାବରେ ଜେନ୍ଜିମାନଙ୍କୁ ନେଇ ପ୍ରତିକ୍ରିୟା ଆମେ ମ୍ୟାଡ଼ାମ ସୋଫିଆ ଫିରଦୋସଙ୍କର ନେଉଥିଲୁ। ଜେନ୍ଜିମାନେ ବର୍ତ୍ତମାନ ସବୁଠି ସ୍ୱର ଉଠାଇଛନ୍ତି। ଜେନ୍ଜିମାନଙ୍କ ଉପରେ ଆଜି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କଟକ ବାରବାଟି ବିଧାୟିକା ସୋଫିଆ ଫିରଦୋସ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।